ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ଲାଗି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ହୋମିଓପାଥି ବିଶେଷଜ୍ଞ ପ୍ରଫେସର ଡକ୍ଟର ପ୍ରଦ୍ୟୁମ୍ନ କୁମାର ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ଡକ୍ଟର ଶତପଥୀ, ସମସ୍ତେ ଚାହାନ୍ତି ମୋ ତ୍ୱଚା ସୁନ୍ଦର ହଉ। ସୁନ୍ଦର ତ୍ୱଚା ପ୍ରତି ସମସ୍ତଙ୍କର ଆକର୍ଷଣ ଥାଏ। କିନ୍ତୁ ଜୀବନ କାଳ ଭିତରେ ଆମେ ସମସ୍ତେ କେବେ ନା କେବେ ବିଭିନ୍ନ ପ୍ରକାର ତ୍ୱଚା ସମସ୍ୟାର ସାମ୍ନା କରନ୍ତି। ତା ଭିତରେ ସ୍କିନ ଆଲର୍ଜି ମଧ୍ୟ ଏକ ପ୍ରମୁଖ ସମସ୍ୟା, ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇ ଦିଏ। ଏ ସ୍କିନ ଆଲର୍ଜି କ'ଣ?
ହଁ, ସ୍କିନ ଆଲର୍ଜି, ପେସେଣ୍ଟ ଯେତେବେଳେ ଆସିଲା ସ୍କିନ ଆଲର୍ଜି, ଫାଷ୍ଟ ତାର ନର୍ମାଲି ସ୍କିନ୍ ଉପରେ ଗୋଟେ କିଛି କିଛି ଉଠିଥିବ, ରାସ୍ ଭଳିଆ କିଛି ଉଠିଥିବ, ଛୋଟ ଛୋଟ ଉଠିଥିବ, କୁଣ୍ଡେଇ ହେଉଥିବ। ଏଇଟା କେବଳ ଯେ ଖାଲି ସ୍କିନ୍ରେ ହୁଏ ତା ନୁହେଁ, ସେଟା ତା ମୁଣ୍ଡରେ ବି ହେଇପାରେ, ସ୍କାଲ୍ପରେ ହେଇଥିବ, ନାକରୁ ବି ବେଳେବେଳେ ପାଣି ବାହାରିବ, ଛିଙ୍କ ହେବ, ତଣ୍ଟି ବି ବେଳେବେଳେ ଫୁଲିଯିବ ଏବଂ ଜିଭ ବି ବେଳେବେଳେ ଫୁଲିଯିବ, ତଣ୍ଟି ବି କୁଣ୍ଡେଇ ହେବ, ବେଳେବେଳେ ତାର କାଶ ହେବ ଏବଂ ଚେଷ୍ଟରେ ତାର ଚେଷ୍ଟ ଭିତରେ କମ୍ପ୍ରେସ୍ ଭଳିଆ ଲାଗିବ, ଛାତିଟା ଟିକେ ରୁନ୍ଧି ହେଲା ଭଳିଆ ଲାଗିବ ଏବଂ କାଶ ଅଧିକା ହେବ, ବେଳେବେଳେ ତାର ବାନ୍ତି ବି ହେବ, ପେଟ ବି କାଟିବ। ଏମିତି ଖାଲି ସ୍କିନ୍ ଆଲର୍ଜି, ସ୍କିନ୍ ସହିତ ଏସବୁ ଆନୁଷଙ୍ଗିକତା ବି ତା ସାଙ୍ଗରେ ରହିପାରିବ। ତେଣୁ ଏସବୁକୁ ଆମେ ଦେଖିକିରି ଚିନ୍ତା କରିବା ଏଇଟା ସ୍କିନ୍କୁ ବେଶୀ ଆଫେକ୍ଟ କରିଛି or it is allergic condition। ଆଉ ଏଲର୍ଜି କଥା ମୁଁ ଫାଷ୍ଟ ଆପଣ ଯେତେବେଳେ କହିଲେ ଏଲର୍ଜି କଥା, ମୁଁ ଆଉ ଟିକେ କହିବି। ଏଲର୍ଜି ଗୋଟେ ରୋଗ ନୁହଁ, ଏଇଟା ହେଉଛି ଏ unusual responsiveness toward some usual things। ମାନେ ଅନୟୁଜୁଆଲ୍ ରେସ୍ପନ୍ସ ସବୁ ହେଲା କିଛି ସମସ୍ତେ ଯେଉଁ ଜିନିଷକୁ ଆମେ ଏକ୍ସପୋଜ୍ ହେଉଛେ, କିଛି ଲୋକ ଅଛନ୍ତି ତାକୁ ସେ ରିଆକ୍ଟ କରିବେ, ସେ ତାଙ୍କ ଇମ୍ୟୁନ୍ ସିଷ୍ଟମଟା ରିଆକ୍ଟ କରିବ। ସେ ଯେଉଁଟା ରିଆକ୍ଟ କରିକି ଯେଉଁଟା ସ୍କିନ୍ରେ ଯେଉଁ ରାସ୍ ହେବ, ଯେଉଁ କୁଣ୍ଡେଇ ହେବ, ତାପରେ ଯେଉଁ ଅଲଗା ଅର୍ଗାନ ସବୁ ଆଫେକ୍ଟେଡ଼ ହେବେ, ତାକୁ ଆମେ ସ୍କିନ୍ ଆଲର୍ଜି।
ଯେମିତି ଆପଣ କହିଲେ ଯେ ବାହାରକୁ ଖାଲି ଦେଖାଯାଉଥିବାକୁ ଆମେ କହିବାନି ସ୍କିନ ଆଲର୍ଜି। ଯେମିତି ଆପଣ କହିଲେ ତଣ୍ଟିରେ କିଛି ପ୍ରୋବ୍ଲେମ ଦେଖାଦେବା ବା ଛାତି ରୁନ୍ଧି ହେଲା ଭଳି ଲାଗିବା, ଛିଙ୍କ ହେବା, ଇଏ ବି ସ୍କିନ ଆଲର୍ଜିର ଲକ୍ଷଣ। ତ ସ୍କିନ ଆଲର୍ଜି ଚର୍ମର କୋଉ ସବୁ ରୋଗକୁ ବୁଝାଏ?
ହଁ, ତେଣୁ ସେଇ ଯେଉଁ କେଉଁ କେଉଁ ରୋଗ କଥା ମୁଁ କହିଲି, ସେଇ କଥା ଯେଉଁ କଥା କହୁଥିଲି, ସ୍କାଲ୍ପରେ ହେବ, ସ୍କାଲ୍ପରୁ ଚୋପା ଭଳିଆ ସବୁ ଛାଡ଼ିବ, ନାକରେ ପାଣି ଜମିବ, ନାକରୁ ଛିଙ୍କ ହେବ, ନାକରୁ ପାଣି ଭଳିଆ ଜମିବ। ପୁଣି ତଣ୍ଟି ଯେଉଁ ଫୁଲିବା କଥା କହିଲି, ଫାରେଞ୍ଜାଇଟିସ୍ ହେଇକି ତଣ୍ଟି ଫୁଲିବ, ଜିଭ ବି ଫୁଲିଯିବ, ତଣ୍ଟିଟା ଜାକି ହେଇଯିବ, ସେ ନିଶ୍ୱାସ ନେବାରେ ତାର କଷ୍ଟ ହେବ, ତାପରେ ତାକୁ ଭିତରକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। କାହାର କାହାର ବିପି ବି ଲୋ ହେଇଯାଏ, କିଏ କିଏ ଟିକେ ଫେଣ୍ଟ ହେଲା ଭଳିଆ ହେଇଯାଆନ୍ତି, କାହାର କାହାର ବାନ୍ତି ହୁଏ ଅଧିକା। ତେଣୁ ଏତେ ଗୁଡ଼ିଏ ରୋଗ ଅଛି, ସବୁ ରୋଗକୁ ଆମେ ଚିନ୍ତା କରିବା ଏବଂ ସ୍କିନ୍ ଏଲର୍ଜିଟାକୁ ସମସ୍ତେ ଯେହେତୁ ସ୍କିନ୍ କଥାକୁ ଚିନ୍ତା କରନ୍ତି ବେଶୀ, ତେଣୁ ସ୍କିନ୍କୁ ପ୍ରାୟୋରିଟି ଦିଆଯାଏ ଏବଂ କେଉଁ କେଉଁ ଏଲର୍ଜେନ୍ କଣ୍ଡିସନ୍ ତାର ହେଉଛି, ସବୁ କଥାକୁ ଆମେ ତାକୁ ଦେଖିବା, ସେ ଅନୁସାରେ ତାର ଚିକିତ୍ସା ପଦ୍ଧତି ଆରମ୍ଭ କରିବା।
ଓକେ, ବେଳେବେଳେ ଆମେ ଦେଖନ୍ତି ଯେ ହଠାତ୍ ଦେହରେ କିଛି କୁଣ୍ଡେଇ ହୁଏ ଆଉ ଫଳିଯାଏ, ବହୁତ ଜୋରରେ କୁଣ୍ଡେଇ ହୁଏ, ଯଦିଓ କିଛି ସମୟ ପରେ ପୁଣି ଆମେ ଦେଖନ୍ତି ତାହା ମଧ୍ୟ ଭଲ ହେଇଯାଏ। ତ ବଡ଼ ଲୋକମାନେ ପରିବାରରେ ବାପା ମା ହୁଅନ୍ତୁ, ଜେଜେମା ହୁଅନ୍ତୁ, କୁହନ୍ତି ଯେ ଏହା ଅଗିଆବାତ। ତ ଅଗିଆବାତ ଆଉ ସ୍କିନ ଆଲର୍ଜି ଏ କ'ଣ ସମାନ?
ହଁ, ଏଇ ଯେଉଁ ସ୍କିନ୍ ଆଲର୍ଜି କଥା ମୁଁ ତ ଦୁଇଥର ବିସ୍ତୃତ ଭାବେ କହିଲି, କେଉଁ କେଉଁ ଟାଇପ୍ର ସ୍କିନ୍। ବଟ୍ ଏଲର୍ଜି ଯେଉଁଟା ଅଗିଆବାତ ଯେଉଁଟା ଆମେ କହୁଛେ, ଅର୍ଟିକେରିଆ ବୋଲି ଯେଉଁଟା ଆମେ କହୁଛେ, ସେ ଅର୍ଟିକେରିଆଟା କ'ଣ ହେବ? ସ୍କିନ୍ରେ ଗୋଟେ ପର୍ଟିକୁଲାର କିଛି ଜାଗାରେ, ହାତରେ, ଗୋଡ଼ରେ ହଉ, ପେଟରେ ହଉ, କିଛି ଜାଗାରେ ଏମିତି ସେଟା ବାହାରିବ ଏବଂ ସେଟା କୁଣ୍ଡେଇ ହେବ, ଲାଲ ପଡ଼ିବ, ଟିକେ ସ୍କିନ୍ ଉପରେ ଉଠିକି ରହିବ, ହାତକୁ ଲାଗିବାଟା କ'ଣ ଟିକେ ଉଠିକିରି ଅଛି ଏବଂ ଏଇ ଯେଉଁ କଣ୍ଡିସନଟା ହେବ, ସେଟାକୁ ଆମେ ଅଗିଆବାତ କହୁଛୁ। ଆଉ ଏଇ ଯେଉଁ କଣ୍ଡିସନ ସବୁ ଡେଭଲପ୍ କରୁଛି, ସେଟା ସ୍କିନ୍ ଆଲର୍ଜି। ସ୍କିନ୍ ଆଲର୍ଜି, ଅଗିଆବାତ ଦୁଇଟାଙ୍କ ପାଖାପାଖି ଜିନିଷ। ତେଣୁ ଆମେ ତାକୁ ଦେଖିକିରି ସେ ଅନୁସାରେ ଡାଇଗ୍ନୋସିସ୍ ହେବାର ଅଛି ଏବଂ ସେ ଅନୁସାରେ ତାର ମ୍ୟାନେଜମେଣ୍ଟ ଆଉ ଟ୍ରିଟମେଣ୍ଟ ତାକୁ ଫଲୋଅପ୍ କରିକି ଆମେ କରିବା।
ଓକେ, କିନ୍ତୁ ପାଖାପାଖି ଯାହା ଆପଣ କହିଲେ ସମାନ ଜିନିଷ, କିନ୍ତୁ ଟ୍ରିଟମେଣ୍ଟ ଟିକେ ଭିନ୍ନ ରହିଥାଏ। ଆମେ ଅନେକ ରୋଗ ଦେଖନ୍ତି, ଚର୍ମ ରୋଗ ବି ଅନେକ ସମୟରେ ଡାକ୍ତରମାନେ କୁହନ୍ତି ଯେ ଏହା ଜେନେଟିକ୍ ମଧ୍ୟ ହେଇଥାଇପାରେ। ତ ଏ ସ୍କିନ ଆଲର୍ଜି ବି କ'ଣ ଜିନ୍ରୁ ଆସିଥାଇପାରେ କି ବା ବଂଶାନୁଗତ ହେଇପାରେ କି?
ହଁ, ସ୍କିନ୍ ଆଲର୍ଜିଟା ମୋଷ୍ଟଲି ଦେଖାଯାଇଛି କେତେକାଂଶରେ ଜେନେଟିକ୍। ଯଦି ବାପା ମାଆଙ୍କର ଅଛି କି ଜେଜେବାପା ଜେଜେମାଙ୍କର ଅଛି, ସେଟା ଜେନେଟିକାଲି ଟ୍ରାନ୍ସମିଟ୍ ହେଇଥାଏ ପିଲାମାନଙ୍କ ପାଖକୁ ଏବଂ ସେଟା କେଉଁ କେଉଁ ଜାଗାରେ ବି ଆକ୍ୱାୟାର୍ଡ଼ ହେଇଥାଏ। ସେମାନେ ତାଙ୍କ ନିଜ ଜୀବନ ସମୟ ଭିତରେ ତାକୁ ସେଟାକୁ ଆକ୍ୱାୟାର କରି ରଖିଥାନ୍ତି। ତେଣୁ ବାପା ମାଆଙ୍କର ଯେଉଁଠି ଥାଏ, ପିଲାମାନଙ୍କର ହେବାର ସମ୍ଭାବନା ବହୁତ ବେଶୀ। ତେଣୁ ଏଇ କଣ୍ଡିସନରେ ଯେଉଁ ଧର ବାପାଙ୍କର ସ୍କିନ୍ ଆଲର୍ଜି ୱିଥ୍ ଆଜମା ଅଛି, ଆଜମାଟିକ୍ ଟେଣ୍ଡେନ୍ସି ଅଛି, ତେଣୁ ପିଲାମାନଙ୍କର ସେଇ ଆଜମାଟିକ୍ ଟେଣ୍ଡେନ୍ସି ବେଳେବେଳେ ଡେଭଲପ୍ କରିକି କଣ୍ଟିନ୍ୟୁ କରେ। ତେଣୁ ଜେନେଟିକାଲ କଣ୍ଡିସନକୁ ଆମେ ପୁରାପୁରି ମନା କରିପାରିବାନି, ଏଇଟା କେତେକାଂଶରେ ହଁ ଏବଂ ଆଉ କେତେକାଂଶରେ ଜେନେଟିକ୍ ନଥିଲେ ବି ଯେଉଁ ପିଲାର ହେଇଛି, ଖାଲି ଜେନେଟିକ୍ରେ ନାହିଁ ବୋଲି ତାର ହେଇନି ସେଟା ସେ କଥା ବି ନୁହଁ। ସେ ତାର ଆକ୍ୱାୟାର୍ଡ଼, ତା ନିଜ ଭିତରେ ତାର ଗୋଟେ ଇମ୍ୟୁନ୍ ସିଷ୍ଟମଟା କିଛି ଜିନିଷକୁ ମାନେ ରିଆକ୍ଟ କରିପାରେ, ଯେଉଁଥିରେ ତାର ବି ସ୍କିନ୍ ଆଲର୍ଜି ସେମିତି ଡେଭଲପମେଣ୍ଟ ହେଇ ବି।
ଡକ୍ଟର ଶତପଥୀ, ସ୍କିନ ଆଲର୍ଜି, ସନବର୍ନ ଇଏ ସମାନ କି?
ସ୍କିନ୍ ଆଲର୍ଜି ଆଉ ଗୋଟେ କ'ଣ କହିଲେ?
ସନବର୍ନ।
ସନବର୍ନ। ଦେଖନ୍ତୁ, ସନବର୍ନ, ସ୍କିନ ଆଲର୍ଜି ଏଇଟା ଟିକେ ଅଲଗା ଅଲଗା ଜିନିଷ। ସନବର୍ନ ଯେଉଁଟା ହେଲା, ଆମେ ସନବର୍ନ ଜଣେ 10ଟାରୁ 4ଟା ଭିତରେ ଧର ଖରାରେ ବୁଲିଲା, ତାହେଲେ ସେମାନଙ୍କର ମେଲାନିନ୍ ଗୁଡ଼ାକ ଏଇ ଯେଉଁ ଖରାକୁ ରିଆକ୍ଟ କରିକିରି ତାକୁ ଗୋଟେ କୋଲାଜେନ୍ ଆଉ ଏଲାଷ୍ଟିନ୍ ଗୋଟେ ଅଛି, ତାପରେ ଗୋଟେ ଚେଞ୍ଜେସ୍ ହେବ, ଯେଉଁଟାକି ସ୍କିନ୍ଟା ପୋଡ଼ିଗଲା ଭଳିଆ ହେବ, ସନବର୍ନ ଟାଇପ୍ର ଯେଉଁଟା।
ସନବର୍ନର ଲକ୍ଷଣ ସବୁ କ'ଣ? କୋଉଟାକୁ ଆମେ ସନବର୍ନ କହିବା, ତାର ଟ୍ରିଟମେଣ୍ଟ କେମିତି କରାଯାଏ, ସେ ବାବଦରେ ବି ଜାଣିବା।
ହଁ, ସନବର୍ନ ଯେଉଁ ଟ୍ରିଟମେଣ୍ଟ କଥା ତ କହିବି, ବଟ୍ ସନବର୍ନ ଆଉ ଯେଉଁଟା କହିଲେ ଆମେ ଟାନ୍ କଥା କହିଲେ ନା କ'ଣ କହିଲେ ମୋତେ ପଚାରିଲେ?
ସନବର୍ନ କଥା କହିଲେ।
ସନବର୍ନ। ତେଣୁ ସନବର୍ନରେ ଯେଉଁଟା 10ଟାରୁ 4ଟା ଭିତରେ ଗୋଟେ UV ray, ultraviolet UVA and UVB। ତେଣୁ UVB ଆଉ UVA ଯେଉଁ ଏକ୍ସପୋଜ ହେଲେ, ଆମେ ମୋଷ୍ଟଲି ଦେଖେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି ବିଲରେ, 10ଟାରୁ 4ଟା ପର୍ଯ୍ୟନ୍ତ ସେମାନେ ବହୁତ କାମ କରନ୍ତି ଖରାରେ, ସେ ଏକ୍ସପୋଜ ହେଇକରି ତାଙ୍କର ତ ନର୍ମାଲି ଆମେ ଇଣ୍ଡିଆନ୍ ମାନଙ୍କର ମୋଷ୍ଟଲି ମେଲାନିନ୍ ଅଧିକା, ଆମ ସ୍କିନ୍ରେ ମେଲାନିନ୍ ଅଧିକା। ତେଣୁ ଆମେ ଯେତେବେଳେ ସେଇ ଏକ୍ସପୋଜ ହେଉଛେ ଖରାକୁ, ସେ ମେଲାନିନ୍ଟା ଆହୁରି ତାକୁ ବର୍ଣ୍ଟ ହେଇଯାଉଛି ଏବଂ ସେ ଯେଉଁ ରିଆକ୍ଟ କରୁଛି, ତା ଦେହରେ ସ୍କିନ୍ରେ ଏମିତି ପୋଡ଼ିଗଲା ଭଳିଆ ହେଇଯାଉଛି। ବେଳେବେଳେ ଆପଣ ଏଇ ୱେଦର କଣ୍ଡିସନକୁ ନେଇକରି ଭିତରେ ମାନେ ପ୍ୟାଣ୍ଟ ସାର୍ଟ ଭିତରେ ବି ଗୋଟେ ସ୍କିନ୍ ଉପରେ ଏମିତି ପୋଡ଼ିଗଲା ଭଳିଆ ହେଇଯାଇଥିବ, ଗୋଟେ ପ୍ୟାଚ୍ ଗୋଟେ ହେଇଯାଇଥିବ। ଆମେ ଭାବିବା ଏ ପ୍ୟାଚ୍ଟା କେମିତି ହେଲା? That is nothing but sunburn. ସେଟା ହେଉଛି ସନବର୍ନ। ତେଣୁ ତାର ଚିକିତ୍ସା ଆମେ ନର୍ମାଲି ଧର ବେଶୀ ଇନଫ୍ଲାମ୍ ହେଇଛି, ନାଲି ପଡ଼ିଛି, ସେମିତି ଆମେ ତାକୁ ମେଡ଼ିସିନ କିଛି ଦେବା। ଯଦି ସେମିତି ବହୁତ ବେଶୀ ଖଣ୍ଡିଆ ବା ଇରପ୍ସନ୍ କିଛି ହେଇନି, ବହୁତ ବେଶୀ ନାଲି ପଡ଼ିନି, ଆମେ ତାକୁ ନର୍ମାଲ ତେଲ ବା ଭେସଲିନ୍ ବା ଆଲୋଭେରା ଏମିତି ଯାହା ବା ହଳଦୀ ଚନ୍ଦନ ଯେଉଁଟା ଆମର ଘରୋଇ ଉପଚାର ଅଛି, ଆମେ ସେ ତାକୁ ମ୍ୟାନେଜମେଣ୍ଟ କରିପାରିବା that condition.
ଆଉ ବେଳେବେଳେ ଆପଣଙ୍କ ପାଖକୁ ମଧ୍ୟ ଏମିତି ଅନେକ ପେସେଣ୍ଟ ଆସୁଥିବେ, ଯେଉଁମାନେ କୁହନ୍ତି ଯେ ତାଙ୍କର ଯାହା ବି ଆଲର୍ଜି ଅଛି ବା ସ୍କିନ୍ ଆଲର୍ଜି ଅଛି, ଇଏ ବହୁ ପୂର୍ବରୁ ବର୍ଷ ବର୍ଷ ଧରି ଯାହାକି ସେମାନେ ଟ୍ରିଟମେଣ୍ଟ ମଧ୍ୟ କରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାହା ମଧ୍ୟ ରିଟର୍ନ କରିଥାଏ। ତ ଇଏ କ୍ରନିକ୍ ଆଲର୍ଜି କ'ଣ?
ହଁ, କ୍ରନିକ୍ ଆଲର୍ଜି ଯେଉଁଟା ବର୍ଷ ତମାମ ପାଖାପାଖି ପେସେଣ୍ଟ ପାଖରେ ଏମିତି ରହେ, ମଝିରେ ମଝିରେ ଭଲ ହେଇଯାଏ, ପୁଣି ତାକୁ ଆଉଥରେ ସେ ଆପିୟର କରେ। ସେ କଣ୍ଡିସନକୁ ସେମାନେ ଏକ୍ସପୋଜ ହେଲେ ତାକୁ ସେ ଆପିୟର କରେ। ତେଣୁ ସ୍କିନ୍ ସପୋଜ ଜଣେ ତାର ଡଷ୍ଟ ଆଲର୍ଜି ଅଛି, ସେ ବାହାର ଧୂଳିକୁ ଗଲା ମାନେ ତାର ଏଲର୍ଜି ହେବ। ତାମାନେ ଏଲର୍ଜି ମାନେ ସେ ନାକରୁ ପାଣି ବାହାରିବ, ଛିଙ୍କ ହେବ ଏବଂ ତଣ୍ଟି ରୁନ୍ଧି ହେଲା ଭଳିଆ ଲାଗିବ, ଦେହ ହାତ ଟିକେ ଟିକେ କୁଣ୍ଡେଇ କୁଣ୍ଡେଇ ହେଲା ଭଳିଆ ଲାଗିବ। ତେଣୁ ତାର ଡଷ୍ଟ ଆଲର୍ଜି ଅଛି। ତେଣୁ ସେ ଅଲମୋଷ୍ଟ ବେଳେବେଳେ ଧର କେଉଁ ସିଜନରେ ଡଷ୍ଟ ବେଶୀ ନାହିଁ, ତାକୁ କିଛି ଜଣାପଡ଼ିବନି, କିନ୍ତୁ ଯେତେବେଳେ ଡଷ୍ଟ ଅଧିକା ହେବ, ସେତେବେଳେ ତାର ସିମ୍ପଟମ୍ ସବୁ ଡେଭଲପ୍ କରିବ ଏବଂ ଆମେ କିଛି ମେଡ଼ିସିନ ଦେଲେ ତାର ଭଲ ହେଇଯିବ। ବେଳେବେଳେ କିଛି ବିନା ମେଡ଼ିସିନ ତାର ଠିକ୍ ହେଇଯାଏ। ପୁଣି ଗୋଟେ ସେ କଣ୍ଡିସନ ଯେତେବେଳେ ଆପିୟର କରିବ, ତାକୁ ଏଗେନ୍ ସେ କଣ୍ଡିସନକୁ ସେ ପୁଣି ଯିବ।
ଆଉ ଏକ ଆଲର୍ଜି ମଧ୍ୟ ଯାହାକୁ ଫିମ୍ପି ଆଲର୍ଜି କୁହାଯାଏ ବା ଆପଣମାନେ ମୋଲ୍ଡ ଆଲର୍ଜି ବୋଲି କୁହନ୍ତି, ଇଏ କୋଉ ପ୍ରକାର ଆଲର୍ଜି? ଏଥିରେ କୋଉ ପ୍ରକାର ସିମ୍ପଟମ୍ ଦେଖିବାକୁ ମିଳେ?
ମୋଲ୍ଡ ଆଲର୍ଜି, ସପୋଜ ଆପଣ ଗୋଟେ ପୁରୁଣା ଘର, ଯେଉଁ ଘରଟା ବହୁତ ଦିନ ହେଲା ବନ୍ଦ ହେଇକିରି ଅଛି, ଧର ବାହାରେ ଗୋଟେ ଗାଡ଼ି ଥୁଆ ହେଇଛି, ଯେଉଁ ଗାଡ଼ିଟା ବର୍ଷା ଦିନରେ ଡ୍ୟାମ୍ପ ୱେଦରରେ ବହୁତ ଦିନ ହେଲା ଗାଡ଼ିର ଡୋରଟା ବନ୍ଦ ହେଇକି ଅଛି। ତେଣୁ ଆପଣ ସେ ଡୋରଟା ଖୋଲିକିରି ଯେତେବେଳେ ସେ ଏୟାର ଭିତରେ ପଶିଲେ ବା ସେ ଡ୍ୟାମ୍ପ ଘରେ ଯେଉଁ ସବୁ କାନ୍ଥ ଗୁଡ଼ାକ ଫିମ୍ପି ଭଳିଆ ହେଇଯାଇଥିବ, ସେ ତା ଭିତରେ ଆପଣ ସେ ଘର ଭିତରେ ପଶିଲେ, ସେଇ ଯେଉଁ ଅଛି ସେ ଡ୍ୟାମ୍ପ ଅଛି ସେ ଘର ଭିତରେ, ତାର ଗୋଟେ ବଡ଼ିର ଗୋଟେ ରିଆକ୍ସନ୍ ହେବ। ସେ ରିଆକ୍ସନ୍ ହେଇକି ଗୋଟେ ଏଲର୍ଜି ଡେଭଲପମେଣ୍ଟ ହୁଏ ଏବଂ ସେଇ କଣ୍ଡିସନରେ ଆମର this thing skin allergy develop କରିବ, ରାସ୍ ଡେଭଲପ୍ କରିବ, କୁଣ୍ଡେଇ ହେବ, ବେଳେବେଳେ ତଣ୍ଟି ସେ ଯେଉଁ କହୁଥିଲି ବ୍ଲକେଜ୍ ଭଳିଆ ଲାଗିବ, ଚେଷ୍ଟ ରୁନ୍ଧି ହେଲା ଭଳିଆ ଲାଗିବ, କାହାର କାହାର ବ୍ଲଡ଼ ପ୍ରେସର ବି ଲୋ ହେଇଯାଏ, ହାର୍ଟ ବିଟ୍ ବି ସେ ଅନୁସାରେ କମିଯାଏ, ତାକୁ ଫେଣ୍ଟ ହେଲା ଭଳିଆ ଲାଗିବ। ଏଇଭଳିଆ କଣ୍ଡିସନ୍ ସବୁ ଡେଭଲପ୍ କରିବ। ତେଣୁ ଯେଉଁ କଣ୍ଡିସନଟା ଏଇ ଯେଉଁ ଫିମ୍ପି ଏଲର୍ଜି ବା ମୋଲ୍ଡ ଏଲର୍ଜି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯାହାର ସେ ଏଲର୍ଜି ଅଛି, ଆଟଲିଷ୍ଟ ଯେଉଁ କ୍ଲୋଜ୍ ଘର ଅଛି ସେ ଘରକୁ ସେମାନେ ପଶିବେନି ଏବଂ ସେ ଘରକୁ ଏୟାର ଭେଣ୍ଟିଲେଟେଡ଼ କରିକି ପଶିବେ। ଏବଂ ଯେଉଁ ଗାଡ଼ିରେ କଥା କହିଲି, ଗାଡ଼ିରେ ସେମିତି ଗାଡ଼ିକୁ ପ୍ରପର ଭେଣ୍ଟିଲେଟ୍ କରିବେ, ଏୟାର ପ୍ୟୁରିଫାୟର ରଖିବେ, ସେ ଅନୁସାରେ ମ୍ୟାନେଜ୍ କରିବେ ଏବଂ ତାଙ୍କର ସେଗୁଡ଼ାକ ମ୍ୟାନେଜ୍ କରିକି।
ପ୍ରିକସନ୍ ତ ନେବେ, କିନ୍ତୁ ହୋମିଓପାଥି ଚିକିତ୍ସା କ'ଣ କହୁଛି, କେମିତି ଚିକିତ୍ସା ହେଇପାରିବ ମୋଲ୍ଡ ଆଲର୍ଜିର?
ଆଲର୍ଜି ଆମର ସେ ଅନୁସାରେ ମେଡ଼ିସିନ, ଆମେ ଯାହା ମେଡ଼ିସିନ ତାଙ୍କର ସିମ୍ପଟୋମେଟିକ୍, ଆମର ତ ଆମେ ସିମ୍ପଟୋମେଟିକ୍ ମେଡ଼ିସିନ କଥା କହୁଛେ, ତେଣୁ ଆମର ସେଥିପାଇଁ ସିମ୍ପଟୋମେଟିକ୍ ମେଡ଼ିସିନ ସବୁ ଅଛି, ଆମେ ସେ ଅନୁସାରେ ଫଲୋ ଅପ୍ କରିବା। ସପୋଜ ଆମେ ଆର୍ସେନିକ୍ ଦେଇପାରିବା, ଏପିସ୍ମେଲ୍ ଦେଇପାରିବା, ମେଡ଼ିସିନ ନାମ କହୁଛି। ତେଣୁ ଏ ମେଡ଼ିସିନ ବି ଆମେ ପେସେଣ୍ଟକୁ ଦେଇପାରିବା। ଥଣ୍ଡା ଯଦି ଅଛି ଆମେ ଅସିମମ୍ ସ୍ୟାଙ୍କ ଦେଇପାରିବା, ବେଲାଡୋନା ସେଥିରେ ମେଡ଼ିସିନ ଅଛି। ତେଣୁ ଏମିତି ସୋ ମେନି ମେଡ଼ିସିନ୍ସ ଅଛି ଯେଉଁଟା ଆମେ after as per the symptom of the patient, ତାପରେ ତାର କଣ୍ଡିସନ୍ କ'ଣ, ଆମେ ତାକୁ ଦେଇପାରିବା।
ଓକେ, ପ୍ରଫେସର ଡକ୍ଟର ଶତପଥୀ, ଆମ ସହିତ ଜଣେ କଲର ଅଛନ୍ତି, ଆମେ ତାଙ୍କର ପ୍ରଶ୍ନ ପ୍ରଥମେ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର। ମୋର ପ୍ରଶ୍ନ ରହୁଛି ଯେ ଯଦି ସନ୍ ଦ୍ୱାରା କିଛି କାରଣରୁ ଯେ କାମ ରହୁଛି, ସନ୍ ଦ୍ୱାରା ଏକ୍ସପୋଜ ହେବା ପାଇଁ ପଡୁଛି, ତ ତା ଦ୍ୱାରା ସ୍କିନ୍ ଯୋଉ ଡ୍ୟାମେଜ ହଉଛି, ତାକୁ ରିକଭର କରିବା ପାଇଁ ଆମେ କ'ଣ ଷ୍ଟେପ୍ ନେଇପାରିବା?
କ'ଣ
ଓକେ, ସନ୍ ଏକ୍ସପୋଜର ଯେତେବେଳେ ହେଉଛି ବା କିଏ ବାହାରକୁ ଯାଉଛନ୍ତି, ସନ୍ ଏକ୍ସପୋଜର ତାଙ୍କର ହେଉଛି, ତାହେଲେ ସ୍କିନ୍ ଯେଉଁଭଳି ଭାବରେ ଡ୍ୟାମେଜ୍ ହେଉଛି ତାଙ୍କର କହିବା କଥା, ତାକୁ ଆମେ କେମିତି ରିକଭର କରିପାରିବା କି ପ୍ରିକସନ୍ କ'ଣ ନେଇପାରିବା?
ହଁ, ଯେତେବେଳେ ଆମେ ଦୁଇଟା ଆମେ କହିଲେ ସନ୍ ବର୍ନ, ତା ସାଙ୍ଗରେ ଗୋଟେ ଟ୍ୟାନ୍ ଅଛି। ଟ୍ୟାନ୍ଟା ହେଉଛି ନର୍ମାଲି, ଟ୍ୟାନ୍ଟା ହେଉଛି ଯେଉଁମାନଙ୍କର ବର୍ଣ୍ଣକଣିକା ଟିକେ ବଡ଼ିରେ କମ୍ ଥାଏ। ଏଇ ଯେଉଁମାନଙ୍କ ବର୍ଣ୍ଣକଣିକା ବହୁତ ଅଧିକା ଅଛି, ସେମାନେ ଖରାରେ କାମ କଲେ ତାଙ୍କର ସ୍କିନ୍ ଟ୍ୟାନ୍ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଯେଉଁମାନଙ୍କର ଦେହରେ ବର୍ଣ୍ଣକଣିକା ଟିକେ କମ୍ ଅଛି, ସେମାନେ ଯେତେବେଳେ ସନ୍ ଖରାକୁ ଏକ୍ସପୋଜ୍ ହେବେ, ସେତେବେଳେ ସ୍କିନ୍ ସେ ମୋର୍ ଆହୁରି ବହୁତ ବର୍ଣ୍ଣକଣିକା ତିଆରି କରିବ, ମେଲାନିନ୍ ଆହୁରି ବହୁତ ତିଆରି ହେବ। ସେ ମେଲାନିନ୍ ତିଆରି ଏଥିପାଇଁ ତିଆରି ହେବ, ସେ ପ୍ରୋଟେକ୍ଟ କରିବ ସନ୍ ବର୍ଣ୍ଣଟା, ଏ ଯେଉଁ ସନ୍ ରେଟା, ୟୁଭି ରେଟା ସନ୍କୁ ସେ କ୍ଷତି ନ ପହଞ୍ଚଉ ବା ତାକୁ ବର୍ନ ନ କରୁ। ତେଣୁ ସେଇ କଣ୍ଡିସନରେ ଯେତେବେଳେ ଯେଉଁ ଯେଉଁ ଜାଗା ଆମର କଭର ହେଇକରି ଅଛି, ସେଇ ଜାଗାରେ ଦେଖିବେ, ଧର ଆମେ ସମୁଦ୍ରକୁ ଗାଧୋଇବାକୁ ଯାଇଛେ, କେଉଁଠି ଗୋଟେ ବାଥରୁମ୍ରେ, ଏ ଯେଉଁ ଇଏ this thing swimming ପୁଲ୍ରେ ଗାଧୋଇବାକୁ ଯାଇଛେ, ତେଣୁ ଏଇ କଣ୍ଡିସନରେ ବା ଆମେ ସମୁଦ୍ର କୂଳରେ ବହୁତ ସମୟ ଏକ୍ସପୋଜର ହେଇଛେ ଖରାକୁ, ବା ଖରାରେ ଗୋଟେ ଡ୍ରେସ୍ ପିନ୍ଧିକିରି ଖରାରେ ଠିଆ ହେଇଛେ, ଦେଖିବେ ଯେଉଁ ଯେଉଁ ଜାଗାଟା ଡ୍ରେସ୍ କଭର କରିକି ଅଛି ସେ ଜାଗାରେ କିଛି ହେବନି, କିନ୍ତୁ ଏକ୍ସପୋଜ ପାର୍ଟରେ ସବୁ ସ୍କିନ୍ଟା ବ୍ଲାକ୍ ପଡ଼ିଯାଇଥିବ। ସେଟା କ'ଣ ହୁଏ? ଟାନ୍ ହେଇଯାଏ। ଟାନ୍ ମିନ୍ସ ଅଧିକା ମେଲାନିନ୍ ସେଠି ତିଆରି ହେଇଛି, ଏଥିପାଇଁ ତିଆରି ହେଇଛି, ସେ ସ୍କିନ୍କୁ ପ୍ରୋଟେକ୍ଟ କରିବା ପାଇଁ କରିଛି। କିନ୍ତୁ ସେ ତ ଅଲଗା କଥା, ସ୍କିନ୍କୁ ପ୍ରୋଟେକ୍ଟ ସେ କରିଛି, କିନ୍ତୁ ଆମ ପାଇଁ ଗୋଟେ କସ୍ମେଟିକ୍ ପ୍ରୋବ୍ଲେମ୍ ସେଟା। ଆମେ ଦେଖିଲେ ଆମ ମୁହଁଟା କଳା ପଡ଼ିଯାଇଛି ବା ସ୍କିନ୍ର ଗୋଟେ ପର୍ଟିକୁଲାର ପାର୍ଟ ଟ୍ୟାନ୍ ହେଇଯାଇଛି। ତେଣୁ ତାକୁ ହିଁ ଆମେ ପ୍ରଥମେ ଆଗ ଥଣ୍ଡା ପାଣିରେ କମ୍ପ୍ରେସ୍ କରିବା, ଥଣ୍ଡା ପାଣି, ବରଫ ଲଗେଇବା। ଡାଇରେକ୍ଟ ଲଗେଇବାନି। ଥଣ୍ଡା ପାଣିଟାକୁ ଡାଇରେକ୍ଟ ଲଗେଇ ପାରିବା, କିନ୍ତୁ ବରଫଟାକୁ ଡାଇରେକ୍ଟ ଲଗେଇବାନି। ଗୋଟେ କପଡ଼ା ଉପରେ ଥୋଇକି ବରଫ ଟିକେ ଲଗେଇବା, କୋଲ୍ଡ କମ୍ପ୍ରେସ୍ ଆମେ ଦେଇପାରିବା। ଆମେ ଆଲୋଭେରା ଜେଲ୍ଟାକୁ ତାପରେ ଲଗେଇ ପାରିବା। ତାପରେ ଆମେ ଛାଇକୁ ଯିବା, ଛାଇରେ ମୋଷ୍ଟଲି ରହିବା, ବେଶୀ ଖରାକୁ ଯିବାନି। ତେଣୁ ଏଇଭଳି ଆମେ ତାକୁ ମ୍ୟାନେଜ୍ କରିବା ଏବଂ ତା ସାଙ୍ଗରେ ଆଗ ଏମିତି ଦେଖାଯାଏ, ୱିଥ୍ this advice ସେ ଟ୍ୟାନ୍ଟା ମିନିମମ୍ 2 ୱିକ୍ ଭିତରେ, 1ରୁ 2 ୱିକ୍ ଭିତରେ ଠିକ୍ ହେଇଯାଏ। ତା ପାଇଁ ବହୁତ ମେଡ଼ିସିନାଲ ଦରକାର ପଡ଼େନି, ମେଡ଼ିସିନ କିଛି ଖାଇବା ବି ଦରକାର ପଡ଼େନି।
ପ୍ରିକସନ୍ ହେଉଛି ଯେମିତି ଆପଣ କହିଲେ, ଶରୀରକୁ ଯେତେ ମାତ୍ରାରେ ଅଧିକ ଢାଙ୍କି ହେବ ଯେତେବେଳେ ଆମେ ସନ୍ ଏକ୍ସପୋଜରକୁ ଯାଉଛନ୍ତି ଢାଙ୍କିବା, ଏବଂ ଯଦି ବି ଟ୍ୟାନ୍ ହେଉଛି ତାହେଲେ ଯେମିତି ଆପଣ କହିଲେ ଆପଣ ଥଣ୍ଡା ପାଣି ହେଉ ବା ବରଫର ସେକ ମଧ୍ୟ ନେଇପାରିବେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ମୁଁ ସୁଭାଷ ଚନ୍ଦ୍ର ଦେହୁରୀ, ବରପାଲି କ୍ୟାନ୍ସରରୁ କହୁଥିଲି। ଆକ୍ଚୁଆଲି ସୋରାସିସ୍ର କାରଣ କ'ଣ ଆର୍ ସୋରାସିସ୍ଟା କ୍ୟୁରେବୁଲ୍ ଆଏ କି? ଯଦି କ୍ୟୁରେବୁଲ୍, ସେଟା କେତେ ବର୍ଷ ଭିତରେ କ୍ୟୁରେବୁଲ୍ ହେବ? କ'ଣ କି ମୋ ଭାଇଟେ ଅଛି, ମୋ ଘର ନିୟ ଭାଇଟେ ଅଛି, ସେ ବହୁତ ମେଡିସିନ କରିସାରିଲେଣି, କିନ୍ତୁ ସିରୋସିସ୍ଟା ଏପର୍ଯ୍ୟନ୍ତ କ୍ୟୁରେବୁଲ୍ ହୋଇପାରୁନି। ତେଣୁ ମୁଁ ଭାବୁଛି ହୋମିଓପାଥିକରେ କ୍ୟୁରେବୁଲ୍ ହୋଇପାରିବ କି?
ଓକେ, ଡକ୍ଟର ଶତପଥୀ କୁହନ୍ତୁ, ସୋରିଆସିସ୍ କଥା ସେ ପଚାରିଛନ୍ତି, କ୍ୟୁରେବୁଲ୍ କି ନାହିଁ?
ଶୁଣିଲି। ସୋରିଆସିସ୍ କ୍ୟୁରେବଲ୍ ମୋଷ୍ଟଲି ସୋରିଆସିସ୍ କ୍ୟୁରେବଲ୍କୁ ଯେଉଁ ହଁ ର ନାହିଁ ପ୍ରଶ୍ନ, ସେଇଟା ଆମେ ଇମିଡ଼ିଏଟଲି ମୁଁ କହିବାଟା ଠିକ୍ ହେବ, କେତେ ଦୂର ଠିକ୍ ହେବ ଯେ ନାହିଁ ମୁଁ କରିବିନି କି ପୁରା ହଁ ବି କରିବିନି, ଏଇଭଳିଆ ତାର ଉତ୍ତରଟା। ତେଣୁ ସୋରିଆସିସ୍ଟା ନର୍ମାଲି ଲୋକମାନଙ୍କର ଲାଇଫ୍ ଲଙ୍ଗ୍ ରହେ। ତାର ରିଜିନ୍ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ allergy is one of the reason, ସୋରିଆସିସ୍ଟା ଏଲର୍ଜିର one of the reason. ଏବଂ ସେଇଟା ହେଲା ମାନେ ଦେହରେ ପ୍ରାୟ almost most of the part of the body, ଦେହର ବହୁତ ଏରିଆ ସେଟା କଭର କରିକି ରହେ ଏବଂ ସେ ତା ଦେହରୁ ସ୍କିନ୍ ଛାଡ଼ିବା, ଧଳା ପଡ଼ିବା, କୁଣ୍ଡେଇ ହେବା, ୱିଥ୍ ଛୋଟ ଛୋଟ ଇରପ୍ସନ୍ ହେବା, ବହୁତ କଥା ହେଇକି ରହେ। ତେଣୁ ଗୋଟେ ପର୍ଟିକୁଲାର କଣ୍ଡିସନରେ ସେଇଟା ପୁଣି କିଛି ଦିନ ଦେହ ଭଲ ହେଇଯାଏ, ମେଡ଼ିସିନ ଖାଇଲେ କିଛି ଦିନ ଭଲ ହେଇଯାଏ, ପୁଣି ପର୍ଟିକୁଲାର କଣ୍ଡିସନରେ ପୁଣି ଡେଭଲପ୍ କରିଯାଏ। ମୋଷ୍ଟଲି ଆମେ ଦେଖିଛୁ ଯେଉଁମାନଙ୍କର ସୋରିଆସିସ୍ ନୂଆ ନୂଆ ଆରମ୍ଭ ହେଉଛି, ସେମାନେ ଯଦି ଡାକ୍ତରଙ୍କ ପାଖକୁ ଆସିବେ ଏବଂ ତାର ଚିକିତ୍ସା ଆରମ୍ଭରୁ ଷ୍ଟାର୍ଟ କରିବେ, ସେଟା କେତେକାଂଶ ବହୁତ ମାନେ 90% ଭଲ ହେଇକି ରହୁଛି। ଆଉ ଯେଉଁମାନଙ୍କର ବହୁତ ଡେରି ହେଇଯାଇଛି ଏବଂ ଚିକିତ୍ସା ସେମାନେ ଠିକ୍ ସମୟରେ ଚିକିତ୍ସା କରାଯାଇପାରିନି, ତାଙ୍କୁ ବି ମ୍ୟାନେଜମେଣ୍ଟ କରାଯିବ, ମେଡ଼ିସିନ ତାଙ୍କୁ ଦିଆହେବ ଯେଉଁଟାକି ତାଙ୍କର କଣ୍ଟ୍ରୋଲ ହେଇକି ରହିବ। ଯେମିତି ଆମର diabetes, blood pressure throughout life ଆମେ ତାଙ୍କୁ ମେଡ଼ିସିନ ଖାଇକି କଣ୍ଟ୍ରୋଲ କରିକି ରଖୁଛେ, ସେଇଟା ଦେହରେ ଥିଲେ ବି ଆମକୁ କିଛି ବହୁତ ଅସୁବିଧା ହେଉନି, ସେମିତି ଆମେ ସୋରିଆସିସ୍କୁ ଯେଉଁମାନଙ୍କର ବହୁତ ଡିଲେ ହେଇଯାଇଛି, ଆମେ ତାଙ୍କୁ ମେଡ଼ିସିନ୍ସ ଅଛି ଯେଉଁଟାକି ତା ଦେଇକି ତାକୁ ମ୍ୟାନେଜ୍ କରିକି ରଖିବା, ତାଙ୍କର ବହୁତ କିଛି ଅସୁବିଧା ହେବନି ଏବଂ ନୂଆ ନୂଆ ଯେଉଁ କେସ୍ ଷ୍ଟାର୍ଟ ହେଇଥିବ ସେ କେସ୍ ଭଲ ହେଇଯିବାର ସମ୍ଭାବନା ଅଛି।
ନିହାତି, ଯାହା ଆପଣ କହିଲେ, ଯଦି ସୋରିଆସିସ୍କୁ ଆରମ୍ଭରୁ ସଠିକ୍ ଦିଗରେ ଚିକିତ୍ସା କରାଯାଉଛି ତାହା କ୍ୟୁର ବି ହୋଇପାରିବ, ଅର୍ଥାତ୍ ଭଲ ହୋଇପାରିବ, କିନ୍ତୁ ଯଦି ବିଳମ୍ବ ହୋଇଯାଇଛି ତାକୁ ମଧ୍ୟ ଚିକିତ୍ସା କରାଯାଇପାରିବ।